ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି ଦବୁ। ନାଇଁ, ସବୁବେଳେ ହଉଥିବ, କିନ୍ତୁ ବାଦ ପଡ଼ିଯିବେ ସେଇମାନେ। ଯଦି eKYC ନ କରିବେ, ସେମାନେ ପୁଣି ଲିଷ୍ଟରୁ ବାଦ ପଡ଼ିଯିବେ।
ଏବେ ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। କାରଣ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। କାରଣ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 10,000 ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ଏବଂ ଦ୍ୱିତୀୟ କିସ୍ତି ଡେଟ୍ ମଧ୍ୟ ରିଲିଜ୍ କରାଯାଇଛି। ଫାଇନାଲି ଆପଣମାନଙ୍କ ସମସ୍ତଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇସାରିଛନ୍ତି, ସେମାନଙ୍କ ପାଇଁ ଦ୍ୱିତୀୟ କିସ୍ତି ଡେଟ୍ ମଧ୍ୟ ରିଲିଜ୍ କରାଯାଇଛି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 10,000 ଟଙ୍କା ପ୍ରଦାନ କରିବେ ବୋଲି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ କହିଛନ୍ତି। ଏବଂ କେଉଁମାନଙ୍କୁ ମିଳିବ, କେତେ ତାରିଖରେ ମିଳିବ, ଅଲ୍ ଇନଫର୍ମେସନ୍, କନଫର୍ମ ଡେଟ୍ ଏହି ଭିଡ଼ିଓ ମାଧ୍ୟମରେ ଦିଆଯାଇଛି। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି କ'ଣ କ'ଣ କହିଛନ୍ତି, ଚାଲନ୍ତୁ ଡାଇରେକ୍ଟଲି ଇନଫର୍ମେସନ୍ ଉପରେ ନଜର ପକାଇବା। ସର୍ବପ୍ରଥମେ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଯେଉଁମାନେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣଙ୍କୁ ନିହାତି ଭାବରେ ଦେଖନ୍ତୁ, ଆପଣଙ୍କୁ eKYCକୁ ନିହାତି ଭାବରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଯେହେତୁ ଆପଣଙ୍କର eKYC ଏପର୍ଯ୍ୟନ୍ତ ଯଦି କମ୍ପ୍ଲିଟ୍ କରିନାହାନ୍ତି, ତ ନିହାତି ଭାବରେ ଆପଣଙ୍କ ଯେଉଁ ଏହି ଜାନୁଆରୀ ମାସରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ତେଣୁକରି ଯଥାଶୀଘ୍ର ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଦେଖନ୍ତୁ, ଆପଣମାନେ ଜାନୁଆରୀ 20 ସୁଦ୍ଧା ନିହାତି ଭାବରେ ଯଥାଶୀଘ୍ର ଆପଣମାନେ ନିହାତି ଭାବରେ ଆପଣଙ୍କର eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ। କାରଣ ଆପଣଙ୍କ ଆଉ ଅଳ୍ପ ଦିନ ରହିଲା, ଆଉ ଅଳ୍ପ ଦିନ ମାତ୍ରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ମିଳିବାକୁ ଯାଉଛି। ତେଣୁକରି ଆପଣମାନେ ସର୍ବପ୍ରଥମେ କ'ଣ କରିବେ? ତ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ଆପଣଙ୍କର ଆବେଦନ ସ୍ଥିତି ଉପରେ କ୍ଲିକ୍ କରି ଏହି ଜାଗାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଦେଖନ୍ତୁ, ଏଇ ଜାଗାରେ ନିଜ ଆଧାର ନମ୍ବର ଭରିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଥିବ, ଲିଙ୍କ ହୋଇଥିବ, ସେଇ ମୋବାଇଲ ନମ୍ବର ଗୋଟିଏ OTP ଯିବ, ଯାହାଫଳରେ ଆପଣଙ୍କର ଆବେଦନ ସ୍ଥିତିକୁ ଆପଣମାନେ ଚେକ୍ କରିପାରିବେ। ତ ଆପଣଙ୍କର ନିହାତି ଭାବରେ ସର୍ବପ୍ରଥମେ ଆବେଦନ ସ୍ଥିତି ଚେକ୍ କରନ୍ତୁ। ଏବଂ ଦେଖନ୍ତୁ, ଯେଉଁମାନେ eKYC ଏପର୍ଯ୍ୟନ୍ତ କରିନାହାନ୍ତି ସୁଭଦ୍ରା ଯୋଜନାରେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଆପଣମାନେ ସିଧାସଳଖ ନିଜ ଧରିଥିବା ମୋବାଇଲ ଜରିଆରେ ମଧ୍ୟ ଆପଣଙ୍କର eKYC କରିପାରିବେ କିମ୍ବା ଆପଣ CSC କେନ୍ଦ୍ରକୁ ଯାଇକି ଆପଣମାନେ ଆପଣଙ୍କର eKYCକୁ କମ୍ପ୍ଲିଟ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କ ପାଇଁ ବର୍ତ୍ତମାନ ନୂତନ ଲିଷ୍ଟ ମଧ୍ୟ ଜାରି ରହିଛି। ତ ଆପଣମାନେ ଫାଇନାଲି କ'ଣ କରିବେ? ଦେଖନ୍ତୁ, ଆପଣମାନେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ, କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରିନିଅନ୍ତୁ। ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣମାନେ ଦେଖନ୍ତୁ, ଉପରେ କ୍ଲିକ୍ କଲେ ତଳରେ ଆପଣଙ୍କ ପାଇଁ ଗୋଟେ PDF show କରୁଥିବ। ତ ଫ୍ରେଣ୍ଡସ୍, ଦେଖିନିବେ ଆପଣମାନେ। ଦେଖନ୍ତୁ, ଆପଣଙ୍କର ଜିଲ୍ଲା ୱାଇଜ୍, ଆପଣଙ୍କର ପଞ୍ଚାୟତ ୱାଇଜ୍ ଆପଣଙ୍କର ଲିଷ୍ଟଟି ଆସିଯାଇଥିବ। ତ ଏହିପରି ହିସାବରେ ଆପଣଙ୍କ ଲିଷ୍ଟକୁ ଚେକ୍ କରିନିଅନ୍ତୁ। କାରଣ ଆପଣଙ୍କର ଆକାଉଣ୍ଟକୁ ଦେଖନ୍ତୁ, ଯେଉଁଟାକି ଜାନୁଆରୀ 26 ପରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ କହିଛନ୍ତି। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଯଥାଶୀଘ୍ର ଆପଣଙ୍କର କେବଳ eKYCକୁ କମ୍ପ୍ଲିଟ୍ କରିବେ।
2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେତେ ଜଲ୍ଦି କରିବେ, କାରଣ ଆମେ ଫାଗ ଏଣ୍ଡରେ ଅଛୁ। ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି ଦବୁ। ନାଇଁ, ସବୁବେଳେ ହଉଥିବ, କିନ୍ତୁ ବାଦ ପଡ଼ିଯିବେ ସେଇମାନେ। ଯଦି eKYC ନ କରିବେ, ସେମାନେ ପୁଣି ଲିଷ୍ଟରୁ ବାଦ ପଡ଼ିଯିବେ। ପୁଣି ପର ଯେତେବେଳେ ମାର୍ଚ୍ଚ 8ର କିସ୍ତି ଦିଆଯିବ, ଦ୍ୱିତୀୟ କିସ୍ତି, ସେତେବେଳେ ଏମାନେ ପାଇବେ। ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ। ଯାହା ଆମେ କହିଥିଲୁ, ସମସ୍ତଙ୍କୁ ଦବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ ଦିଟା କିସ୍ତିର ପଇସା।